କାନ୍ଥ ପଡ଼ି ଜଣେ ମୃତ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା ପଳାସାଗରା ପଞ୍ଚାୟତ ପରା ଗାଁରେ କାନ୍ଥ ଭୁସୁଡି ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ସେଇ ଗାଁର ଜଣେ ବୃଦ୍ଧା ଚନ୍ଦ୍ରକଳା ସାହୁ, ଗୁରୁତର ହେଲେ ସୁଦେଷ୍ଣା ଦଣ୍ଡୁଆସୀ। ଆଜି ସକାଳୁ ସେମାନେ ଘରର ଏକ ସ୍ଥାନରେ ବସିଥିବା ବେଳେ ହଠାତ୍ କାନ୍ଥଟି ଭୁଶୁଡି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିବା ବେଳେ ସୁଦେଷ୍ଣାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।